26/11 ମୁମ୍ବାଇ ଆତଙ୍କବାଦୀ ହମଲା ପ୍ରସଙ୍ଗ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତହବୁର ରାଣାକୁ ଜେରା କରିବ ଏନଆଇଏ। ବିଶେଷ କରି ଆକ୍ରମଣ ଘଟଣାରେ ପାକିସ୍ତାନ ସମ୍ପର୍କ ଅଛି କି ନାହିଁ ସେ ସମ୍ପର୍କରେ ତଥ୍ୟ ଓଗାରିବ ଏନଆଇଏ। ଭାରତରେ ଅବତରଣ କରିବା ମାତ୍ରେ ତାକୁ ଗିରଫ କରାଯାଇଥିଲା। ରାଣା କେଉଁ କେଉଁ ସ୍ଥାନକୁ ଓ କାହା ନିକଟକୁ ଇମେଲ୍ ପଠାଇଛି, ଅନ୍ୟତମ ଷଡ଼ଯନ୍ତ୍ରକାରୀ ଡାଭିଡ୍ କୋଲମାନ ହେଡଲି ସହ ସମ୍ପର୍କ ଓ ପାକିସ୍ତାନ ସେନା ଅଫିସରଙ୍କ ଭୂମିକା ସମ୍ପର୍କରେ ଜେରା କରାଯିବ। 2008 ମୁମ୍ବାଇ ଆତଙ୍କବାଦୀ ହମଲା ମାଷ୍ଟରମାଇଣ୍ଡ ତହବୁର ରାଣା ଆମେରିକାରୁ ଏକ ସ୍ୱତନ୍ତ୍ର ବିମାନରେ ଆସିବା ପରେ ତାକୁ ଗିରଫ କରିଥିଲା ଏନଆଇଏ। ଦିଲ୍ଲୀରେ ତାକୁ ତିହାର ଜେଲରେ ରଖାଯିବା ପରେ ତାକୁ ନିଜ ହେଫାଜତକୁ ନେଇଛି ମୁମ୍ବାଇ, କ୍ଷମା କରିବେ, ଏନଆଇଏ ଏବଂ ଏପଟରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ମଧ୍ୟ ହେଫାଜତକୁ ନେବା ପାଇଁ ଆବେଦନ କରିବ। ତା ନାଁରେ ଯେଉଁ ମାମଲା ହେବ ତାର ବିଚାର ପ୍ରକ୍ରିୟା ପାଇଁ ନରେନ୍ଦ୍ର ମାନଙ୍କୁ ସରକାରୀ ଓକିଲ ଭାବେ ନିଯୁକ୍ତ କରାଯାଇଛି। ସେପଟେ ତହବୁରଙ୍କୁ ପ୍ରତିନିଧିତ୍ୱ କରିବେ ଦିଲ୍ଲୀ ଲିଗାଲ ସର୍ଭିସ ଅଥରିଟିର ଆଇନଜୀବୀ ପୀୟୁଷ ସଚଦେବ। ରାଣାର ତଦନ୍ତ ପ୍ରକ୍ରିୟାରେ ସାମିଲ ଅଛନ୍ତି ଏନ୍ଆଇଏର 12 ସଦସ୍ୟ। ସେମାନଙ୍କ ମଧ୍ୟରେ ଅଛନ୍ତି ଡିଜି ଏନ୍ଆଇଏ ସଦାନନ୍ଦ ଦାତେ, ଆଇଜି ଆଶିଷ ପାତ୍ରା ଓ ଡିଆଇଜି ଜୟରାଜ। ଜେରା ସମୟରେ ରାଣା ମୁମ୍ବାଇ ଆଟାକ୍ ଘଟଣାର ସବିଶେଷ ତଥ୍ୟ ଓଗାରିବ। ଗତ 2008 ନଭେମ୍ବର 26ରେ 10 ଲସ୍କର କର୍ମୀ ମୁମ୍ବାଇର 12ଟି ସ୍ଥାନରେ ଆଖି ବୁଜା ହମଲା କରିଥିଲେ। ସେଥିରେ 166 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଅଜମାଲ କସବକୁ ଧରାଯାଇଥିଲା ଏବଂ ତାକୁ 2012ରେ ପୁଣେ କାରାଗାରରେ ଫାଶୀ ଦିଆଯାଇଥିଲା। ରାଣାର ବିଚାର ସ୍ୱଚ୍ଛ ଉପାୟରେ କରାଯାଉ ବୋଲି ଦାବି କରିଛି ନୂଆଦିଲ୍ଲୀ ବାର୍ ଆସୋସିଏସନ୍। ସେପଟେ ପଦାକୁ ଆସିଛି ପାକିସ୍ତାନୀ ଆମେରିକୀୟ ଡାଭିଡ୍ କୋଲମାନ ହେଡଲି ଓ ରାଣା ମଧ୍ୟରେ ହୋଇଥିବା କଥାବାର୍ତ୍ତାର କ୍ରୋନୋଲୋଜି। 2006 ସେପ୍ଟେମ୍ବର 14ରେ ହେଡଲି ପ୍ରଥମ ଥର ଲାଗି ଭାରତ ଆସିବା ସହ ରାଣାକୁ 32 ଥର ଫୋନ୍ କରିଥିଲା। 26/11 ଆକ୍ରମଣ ପୂର୍ବରୁ ରାଣା ସହ ହେଡଲି ମୋଟ 231 ଥର ଫୋନ୍ରେ କଥା ହୋଇଥିଲା ବୋଲି ସୂଚନା ମିଳିଛି। ରାଣା ବିରୋଧରେ ଲାଗିଛି ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ ବା ୟୁଏପିଏ। ରାଣାକୁ କି କି ପ୍ରଶ୍ନ ପଚାରିପାରେ ଏନ୍ଆଇଏ? ମୁମ୍ବାଇ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିଲା କି? 26/11 ଆକ୍ରମଣ ଘଟଣାରେ କିଏ ପାଣ୍ଠି ଯୋଗାଇଥିଲା? 26/11 ଆକ୍ରମଣ ପ୍ରସଙ୍ଗରେ ଯୋଜନା କିପରି ଥିଲା? ଭାରତ ବାହାରେ ରାଣା ସହ କେଉଁମାନଙ୍କର ହାତ ଅଛି? ଲସ୍କର ନେତା ହାଫିଜ ସଇଦ ଫେରାର ସତ କ'ଣ? ଆଇଏସ୍ଆଇ ଅଫିସରଙ୍କ ଭୂମିକା ଥିଲା କ'ଣ? ଏ ତମାମ ପ୍ରସଙ୍ଗରେ ଏନ୍ଆଇଏ ରାଣା ମୁହଁରୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ରାଣା କ'ଣ ସତ୍ୟାସତ୍ୟ ଓଗାରୁଛି ବା ଏନ୍ଆଇଏ ଟିମ୍ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆଣିପାରୁଛନ୍ତି ଏବଂ ରାଣାର ବୟାନ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ରାଣା ବିଶେଷ କରି ଆଇଏସ୍ଆଇ ଏବଂ ପାକିସ୍ତାନ କିଭଳି ଭାବରେ ପୋଲ୍ ଖୋଲୁଛି, ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ମୁମ୍ବାଇ ଆକ୍ରମଣ ଘଟଣାରେ ରାଣାର ଭୂମିକା, ଆକ୍ରମଣ ଯୋଜନା ପଛରେ ରାଣାର ସକ୍ରିୟ ହାତ ଥିଲା। ଭାରତକୁ ଆସିବା ଲାଗି ହେଡଲି ଲାଗି ଭିସା ଯୋଗାଡ଼ କରିଥିଲା ରାଣା। ମୁମ୍ବାଇରେ ବ୍ୟବସାୟ କରିବା ଲାଗି ହେଡଲିକୁ ଦେଇଥିଲା ସୁଯୋଗ। ମୁମ୍ବାଇରେ ଇମିଗ୍ରାଣ୍ଟ ଲ ସେଣ୍ଟର ପ୍ରତିଷ୍ଠା କରିଥିଲା ରାଣା। ତାଜମହଲ ପ୍ୟାଲେସ୍ ହୋଟେଲ, ସିଏସ୍ଟି ରେଲୱେ ଷ୍ଟେସନ ବୁଲିଥିଲା ହେଡଲି। ହେଡଲିର ମିଶନ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିଥିଲା ତହବୁର। ଆଇଏସ୍ଆଇର କର୍ମକର୍ତ୍ତା ମେଜର ଇକବାଲ ସହ ରାଣାର ଥିଲା ଭଲ ସମ୍ପର୍କ।